ରାତିରେ ବଞ୍ଚି ଯାଇଥିବା ଡାଲିକୁ ଆମେ ବହୁତ ବଢ଼ିଆ ଉପାୟରେ ବନେଇବା ଗୋଟେ ଜଳଖିଆ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ମୁଁ କେମିତି ବନେଇଛି ଏଇ ବ୍ରେକଫାଷ୍ଟଟା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ଦେଖନ୍ତୁ, ଏଇ ଡାଲିଟା ଆମର ମାନେ ରାତିରେ ଏତିକି ବଞ୍ଚି ଯାଇଥିଲା, ତ ଏଇଟା ମୁଁ ସକାଳେ ଏଇଟାରେ ମୁଁ ବ୍ରେକଫାଷ୍ଟ ବନେଇଥିଲି। ବହୁତ ଜଲ୍ଦି ବନିଯିବ, 10 ମିନିଟ୍ରେ। ଆପଣମାନେ ସ୍କୁଲ ଟିଫିନରେ ପିଲାମାନଙ୍କୁ ମଧ୍ୟ ଦେଇପାରିବେ ଆଉ ବହୁତ ଟେଷ୍ଟି ଲାଗିଥାଏ। ତା ଭିତରେ ଷ୍ଟଫିଂ ଦେଇକି ଆମେ ମସଲା ବାଲା ଗୋଟେ ପରଠା ବନେଇବା, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଦେଖନ୍ତୁ, ଆମେ ସେଇ ଡାଲିକୁ ମୁଁ ଏଠିରେ ଅଟା ସହିତ ଚକଟି ଦେବି। ମାନେ ସେତିକି ଡାଲିରେ କେତିକି ଅଟା ଲାଗିବ, ସେଇ ହିସାବରେ ଆପଣମାନେ ଚକଟିବେ। ଏଥିରେ ଆଉ ଲୁଣ କି କିଛି ପକାଇବାନି, କ'ଣ ପାଇଁ ଅଲରେଡ଼ି ଡାଲିରେ ଲୁଣ ସବୁ ପଡ଼ିଛି। ତ ସେଇ ଡାଲିକୁ ଆମେ ଅଟା ସହିତ ଚକଟି ଦେବା। ଆଉ ସେଥିରେ ଫୁଟଣରେ ତେଲ ମଧ୍ୟ ଅଛି, ତେଲ ଅଂଶ ଅଛି। ତ ବଢ଼ିଆ ପୁରା ଅଟାଟା ପୁରା ସଫ୍ଟ ହେଇଯିବ। ଯଦି ଆପଣଙ୍କର ଡାଲି ରାତିରେ ବଞ୍ଚିଯାଇଛି, ଫ୍ରିଜରେ ରଖିଦେଇଛନ୍ତି, ସେଇଟା ସକାଳେ ଆପଣମାନେ ଏମିତି ଜଳଖିଆ ବନେଇ ପାରିବେ। ତ ଦେଖନ୍ତୁ, ଏଇଟା ମୁଁ ଏବେ ଅଟାଟାକୁ ଏମିତି ଚକଟି ଦେଲି। ତ ଚାଲନ୍ତୁ ଷ୍ଟଫିଂ ମଧ୍ୟ ବନେଇବା। ତ ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ହେଇଗଲା। ତାପରେ ଏବେ କଡ଼େଇରେ 2 ସ୍ପୁନ୍ ଅଏଲ୍ ନେଇଯାଇଛି। ତାପରେ ଟିକେ ଜିରା ନେଇଯିବା ଫୁଟଣ। ଦେଖନ୍ତୁ, ତାପରେ ଜିରା ଫୁଟିଲା ପରେ ଟିକେ କଞ୍ଚା ଲଙ୍କା ଦେଇଦେଲେ। ଆପଣମାନେ ଅଦା ରସୁଣ ମଧ୍ୟ କୁଟିକି ଏଥିରେ ଯଦି ଚାହିଁବେ ଦେଇପାରିବେ। ଆଉ ମୁଁ ଏଇଟା ବହୁତ ଜଲ୍ଦି ବନିବ, ବହୁତ ସିମ୍ପଲ୍। ଆଉ ପିଲାମାନଙ୍କୁ ଜଳଖିଆରେ ସ୍କୁଲ ଟିଫିନରେ ଦେବେ, ଗୋଟିଏ ଦୁଇଟା ଦେଲେ ମଧ୍ୟ ସେମାନେ ପୁରା ପେଟ ଭରି ଖାଇବେ, ଅଲଗା ତରକାରୀ କରିବାକୁ ପଡ଼ିବନି। ତାପରେ ସେଥିରେ ଟିକେ ପିଆଜ ଦେଇଦେବା। ପିଆଜ କଞ୍ଚା ଲଙ୍କାକୁ ଟିକେ ଭାଜିବା। ତ ସେଥିରେ ମୁଁ ଟିକେ କିଛି ମସଲା ନେଇଛି, ଅଳ୍ପ ମସଲାରେ ମୁଁ ନେଇଛି ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ, ଟିକେ ହଳଦୀ ପାଉଡ଼ର, ଟିକେ ଗରମ ମସଲା। ତାପରେ ଏଇଟା ଟିକେ ଭାଜିଦେବା। ଏଇଟା ବହୁତ ଜଲ୍ଦି ହେଇଯିବ। ଏଇ ସମୟରେ ଫ୍ଲେମ୍କୁ ବେଶୀ ହାଇ ରଖିବେନି। ତାପରେ ମୁଁ ସେଥିରେ 2ଟା ଆଳୁ ସିଝେଇଥିଲି, ସେଇଟା ପକାଇଦେବା। ଦେଖନ୍ତୁ, ଆଳୁଟାକୁ ପୁରା ମେସ୍ କରିଦେବା। ଆଉ ଗୋଟେ ଗୋଟେ ଆଳୁ ମାନେ ପାଣି ହେଇଯାଇଥାଏ, ତ ଯଦି ସେମିତି ହେଇଯାଇଥିବ, ଦେଖନ୍ତୁ ମୁଁ ଏଇଟା କ'ଣ କରିବି। ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ ବହୁତ ବଢ଼ିଆ ଷ୍ଟଫିଂ ହେବ। ତ ଦେଖନ୍ତୁ, ଏଇଟା ଟିକେ ପାଣି ଟାଇପ୍ର ହେଇଯାଇଛି। ଯଦି ଆମେ ଏମିତି ଦେବା ଆଳୁକୁ ଷ୍ଟଫିଂରେ, ତ ଏଇଟା ଆଳୁଟା ଚାରିପଟେ ଫାଟିଯିବ। କିନ୍ତୁ କେମିତି ଦେବା ଯାହାଫଳରେ ପୁରା ମାନେ ଷ୍ଟଫିଂଟା ଫାଟିବନି ଆଉ ପରଠାଟା ଆଉ ବହୁତ ଟେଷ୍ଟି ଲାଗିବ। ଯେହେତୁ ଆଳୁ ମାନେ ଆମେ ଡାଲିରେ ଚକଟିଛନ୍ତି, ଅଟାଟା ପୁରା ସଫ୍ଟର ଅଛି। ତ ଦେଖନ୍ତୁ, ମୁଁ ଟିକେ ସୁଜି 2 ସ୍ପୁନ୍ ଏଥିରେ ମିଶାଇଦେବା, ଯାହାଫଳରେ ଆଳୁଟା ଟିକେ ଟାଇଟ୍ ହେଇଯିବ। ଦେଖନ୍ତୁ, କଞ୍ଚା ସୁଜି ମୁଁ ଏଥିରେ ଗରମରେ ହିଁ ମିଶାଇକି ସେଇଟା ଟିକେ ଆଉ ଟିକେ ମିଶାଇଦେବି। ତାପରେ ଫ୍ଲେମ୍କୁ ବନ୍ଦ କରିଦେବି ଗ୍ୟାସ୍କୁ। ତ ସୁଜିଟା ପୁରା ପାଣି ସୋକ୍ କରିଦେବ ଆଉ ପୁରା ବଢ଼ିଆ ଅଠା ଟାଇପ୍ର, ମାନେ ଆଳୁଟା ଷ୍ଟଫିଂଟା ବହୁତ ବଢ଼ିଆ ହେବ। ତ ଦେଖନ୍ତୁ, ଆଳୁ ପରଠାରେ ମଧ୍ୟ ଆପଣମାନେ ମାନେ ଯଦି ଆମେ ଆଳୁ ପରଠା କଲା ସମୟରେ ଏମିତି ପୁରା ପାଣିଆ ହେଇଯାଏ, ତ ଏମିତି ସୁଜି ଟିକେ ମିଶାଇଦେବେ। ତ ଦେଖନ୍ତୁ, ଏବେ ମୁଁ 2ଟା ବନେଇକି ରଖିଛି ପରଠା, ଆଉ ଟିକେ ବନେଇକି ଦେଖାଉଛି। ଦେଖନ୍ତୁ, ଆଉ ଏଇଟା ମୁଁ ବନଉଛି ଗୋଟେ। ମୁଁ ଟିକେ ଗୁଳା ନେଇଯିବା, ସେଇ ଯେଉଁ ଚକଟିଛନ୍ତି ଡାଲି ଆଉ ଅଟା, ତ ସେଇଟାକୁ ଭଲକି ବେଲିଦେବା। ମୁଁ ଏଇଟା ବେଶୀ ପୁରା ପତଳା କରିକି ବଡ଼ ସାଇଜ୍ର ଗୋଟେ ରୁଟି ବେଲିବେ। ସେମିତି ପୁର ଦେବାନି, କ'ଣ ପାଇଁ ଆଳୁ ପରଠା ଟାଇପ୍ର ଯଦି ସେମିତି ପୁର ଗୋଲ କରିବା, ସେଟା ଫାଟିଯିବ। ତ ଏଇ ଟାଇପ୍ର କରିକି ଦେଖିବେ, ବହୁତ ଟେଷ୍ଟି ଲାଗିଥିଲା। ତାପରେ ଉପରର ପୁରା ଯେଉଁ ମାନେ ପରଠାଟା ମଧ୍ୟ ଏତେ ସଫ୍ଟ ହେଇଥିଲା, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଦେଖନ୍ତୁ, ପିଲାମାନେ ବହୁତ ଖୁସିରେ ଖାଇବେ। ଜଳଖିଆରେ ଟିଫିନରେ ଦେଇପାରିବେ, ଘରେ ସମସ୍ତେ ଜଳଖିଆରେ ଖାଇପାରିବେ। ତ ଏଇଟାକୁ ଟିକେ ସ୍ପ୍ରେଡ଼୍ କରିଦେବା ସାଇଜ୍ କରିକି, ସେଇ ଯେଉଁ ମସଲାଟାକୁ, ଆଳୁ ମସଲାଟାକୁ। ଦେଖନ୍ତୁ, ତାପରେ ଆମେ ସେଇଟାକୁ ଦୁଇପଟ ସାଇଡ଼କୁ ଦବେଇକି, ମାନେ ଦୁଇପଟ ସାଇଡ଼୍ ଫୋଲ୍ଡ କରିବା। ଏଇଟା ଦେଖନ୍ତୁ, ଏମିତି ମୁଁ ସ୍ପ୍ରେଡ଼୍ କରିଦେଲି ପୁରା ଇକ୍ୱାଲରେ। ତାପରେ ଏପଟ ସେପଟ ସବୁ ଆମେ ଏଥିରେ ଏମିତି ଫୋଲ୍ଡ କରିଦେବା। ପତଳା କରିକି ମୁଁ ଏଇଟା ମାନେ ବେଲି ଦେଇଛି, ରୁଟି ଟାଇପ୍ର, ରୁଟିଠୁ ବି ପତଳା କରିଦେଇଛି। ତାପରେ ଏଇଟାକୁ ଫୋଲ୍ଡ କରିବା। ଦେଖନ୍ତୁ ସାଙ୍ଗମାନେ, ତାପରେ ସେପଟ ମଧ୍ୟ ଫୋଲ୍ଡ କରିବେ। ଏମିତି ଫୋଲ୍ଡ କରିଦେବା ଆଉ ଜମା ବାହାରିବନି ଷ୍ଟଫିଂ, ବହୁତ ବଢ଼ିଆ ରହିବ। ତ ଦେଖନ୍ତୁ କେମିତି ବନଉଛି। ତାପରେ ଏଇଟାକୁ ଟିକେ ନାକୁ ଆମେ ବେଲି ଦେବା। ବେଲି ଦେଲେ ଟିକେ ଭଲ। ଯଦି ଆପଣମାନେ ଚାହିଁବେ ଏମିତି ବି ବନେଇ ପାରିବେ, କିନ୍ତୁ ମୁଁ ଏଥିରେ ଟିକେ ପୁଣି ବେଲଣା ବାରରେ ଟିକେ ଅଟା ଦେଇକି ବେଲି ଦେଇଥିଲି, ଯାହାଫଳରେ ଟିକେ ବଡ଼ ସାଇଜ୍ର ବନିଯାଇଥିଲା। ଦେଖନ୍ତୁ, ଚାରିଆଡ଼େ ଏମିତି ଦବେଇ ସାରିଲା ପରେ ଏବେ ଆମେ ଏଇଟାକୁ ମୁଁ ଟିକେ ବେଲି ଦେଇଛି। ତ ଦେଖନ୍ତୁ, ଏଇଟା ବେଲି ସାରିଲା ପରେ ଏବେ ଆମେ ଦେଖନ୍ତୁ, ବେଲି ସାରିଲା ପରେ ଟିକେ ବଡ଼ ସାଇଜ୍ର ହେଇଯାଇଛି। ତାପରେ ଏଇଟାକୁ ଆମେ ଗରମ ତାୱାରେ ପକାଇଦେବା।
ଦେଖନ୍ତୁ, ଏବେ ତାୱାରେ ପକାଇଦେଲି। ତାପରେ ଏବେ ଏଇଟାକୁ ଆମେ ଏପଟ ସେପଟ କରି ଯେମିତି ପରଠା ଭାଜୁଛନ୍ତି, ସେ ଟାଇପ୍ର ଆମେ ଏଇଟାକୁ ଭାଜିବା। ଉପରଟା ବହୁତ ସଫ୍ଟ ରହିବ, ମାନେ ଜମା ଟାଇଟ୍ ହେବନି ପରଠାଟା। ଯେତେ ମାନେ କେଉଁଠି ଟ୍ରାଭେଲିଂରେ ଗଲା ସମୟରେ ମଧ୍ୟ ଆମେ 2 ଦିନ ରହିଲେ ମଧ୍ୟ ପରଠାଟା ସଫ୍ଟ ରହିବ। ତା ଉପରେ ଟିକେ ଅଏଲ୍ ଦେବା, ଘିଅ ହେଉ କି ଅଏଲ୍ ହେଉ, ଯେଉଁଟା ଆପଣମାନଙ୍କୁ ପସନ୍ଦ ସେଇଟା ଦେବେ। ତାପରେ ଆମେ ଏପଟ ସେପଟ କରି ଭାଜିବା। ଦେଖନ୍ତୁ ସାଙ୍ଗମାନେ, ଆମର କେମିତି ପରଫେକ୍ଟ ପୁରା ଆଳୁ ପରଠା, ଡାଲି ପରଠା। ଡାଲିରେ ଆମେ ବଞ୍ଚିଥିବ ଯଦି ସେଇ ତାର କୋଟିଂଟା ଦେବେ ତ ବହୁତ ଟେଷ୍ଟି ଲାଗିଥାଏ। ଏମିତି ଜଳଖିଆ ବନେଇକି ପିଲାମାନଙ୍କ ଟିଫିନରେ ଗୋଟେ ଦୁଇଟା ମଧ୍ୟ କାଟିକି ସାଇଜ୍ରେ ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ବନିଛି ଆଉ ପୁରା ସଫ୍ଟ, ଭିତରଟା ପୁରା ଷ୍ଟଫିଂ ଅଛି। ମସଲା ପରଠା ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଏଇଟା ଆମେ ଏପଟ କରିଦେବା। ଆଉ ଡାଲି ପରଠା ହେଉ, ଆଳୁ ପରଠା ହେଉ, ଏମିତି ବନେଇବେ। ଡାଲିରେ ଯଦି ବଞ୍ଚି ଯାଇଥିବ, ଅଟା ଗୁନ୍ଦିକି ଖାଲି ପରଠା ବନେଇବେ ମଧ୍ୟ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଚାହା ସହିତ ଗରମ ଗରମ। ଦେଖନ୍ତୁ, ଏବେ ପୁରା ହେଇଗଲାଣି। କେତେ କ'ଣ ଓଲଟେଇଲା ବେଳକୁ ଲାଗୁଛି ଯେମିତି ଭାଙ୍ଗିଯିବ, ସେମିତି ସଫ୍ଟ ହେଇଛି, ପୁରା ଖାସ୍ତା ଟାଇପ୍ର। ତ ଦେଖନ୍ତୁ, ବନିଗଲା ଆମର ପରଠା, ଏତେ ସୁନ୍ଦର ବନିଛି। ଏଇଟା ଆପଣମାନେ ଚାହା ସହିତ ହେଉ, ଦହି ସହିତ ହେଉ, ସସ୍ରେ ହେଉ, ଆଚାରରେ ହେଉ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ବନିଗଲା। ଦେଖନ୍ତୁ ପରଠା କେତେ ସଫ୍ଟ ବନିଛି। ଦହି ସହିତ ଆପଣମାନେ ଖାଇବେ ଏଇ ପରଟାଟା ବହୁତ ବଢ଼ିଆ ଲାଗିବ। ଆଉ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ଆମର ବନିଗଲା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.